ଓଡ଼ିଶା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ବନ୍ଧୁ, ଆପଣମାନଙ୍କୁ ଏକ ସଂଗଠନ ବିଷୟରେ ବା ସଂସ୍ଥା ବିଷୟରେ ଅବଗତ କରାଇବାକୁ ଯାଉଅଛି। ଆଜିର ଦୁନିଆରେ ସମାଜଠାରୁ ପାରିବାରିକ କ୍ଷେତ୍ରରେ, ସଂଗଠନ ଠାରୁ ସାଂସ୍କୃତିକ ପର୍ଯ୍ୟନ୍ତ ଲୁଣ୍ଠନ, ବ୍ୟଭିଚାର, ହତ୍ୟା, ଷଡ଼ଯନ୍ତ୍ର, ମଦ ମାତ୍ସର୍ଯ୍ୟରେ, ସୁଖ ସମ୍ଭୋଗ, ଭୋଗବିଳାସରେ ଉବୁଟୁବୁ ହେଉଥିବା ବେଳେ ଆମେ ସମସ୍ତେ ଜୀବନଜ୍ୟୋତି ସଂଗଠନ ଏହାକୁ ବିରୋଧ କରି ସାରା ସୃଷ୍ଟିରେ ନୂତନ ସକାଳର କିରଣରେ ଆଲୋକିତ କରିବାରେ ଶକ୍ତସିଦ୍ଧ ହୋଇଛି। ତିହିଡ଼ି ବ୍ଲକରେ ଏହି ଜୀବନଜ୍ୟୋତି ସଂଗଠନ ସମସ୍ତ ଜନହିତ ମଙ୍ଗଳକାରୀ କାର୍ଯ୍ୟରେ ନିପୁଣ ହୋଇଛି। ସହର ହେଉ ବା ଗାଁ, ସମସ୍ତ ସମସ୍ୟାର ସମାଧାନ କରି ସ୍ୱଚ୍ଛ ସୁସ୍ଥ ପରିବେଶ ସୃଷ୍ଟି କରିବାରେ ସଫଳ ଅର୍ଜନ କରିଛି। ପ୍ରକୃତିର ବିପର୍ଯ୍ୟୟର ମୁକାବିଲା ଠାରୁ ବନ୍ୟା ବିଭୀଷିକା ପର୍ଯ୍ୟନ୍ତ ଭୂମିହୀନକୁ ଭୂମି ଯୋଗାଇବାରେ, ରକ୍ତହୀନତା ଶରୀରର ରକ୍ତ ଭରି ଉଚ୍ଚଶିକ୍ଷାର ପ୍ରଚାର ପ୍ରସାର କରିବାରେ ଜୀବନଜ୍ୟୋତି ସଂଗଠନର ମୁଖ୍ୟ ଦାୟିତ୍ୱ ବହନ କରିଛି। ଏବଂ ଏହି ଜୀବନଜ୍ୟୋତି ସଂଗଠନର ଦାୟିତ୍ୱ ନିଭାଉଥିବା ମହାତ୍ମାମାନେ ଶୀତ, କାକର, ଖରା, ବର୍ଷାକୁ ବେଖାତିର କରି ନିଜ ଜୀବନକୁ ବା ନିଜର ନିସ୍ୱାର୍ଥପର ହୃଦୟରେ ଜୀବନକୁ ଉତ୍ସର୍ଗ କରି ଆମ ସମାଜକୁ ନୂତନ ଦିଗ୍ଦର୍ଶନ କରିବାରେ ଜେଜେ ସଂଗଠନ ବା ଜୀବନଜ୍ୟୋତି ସଂଗଠନ ପ୍ରବୀଣ ଅଟନ୍ତି। କୃଷକର ଉନ୍ନତି, ନିରୋଗ ସୁସ୍ଥ ସମାଜ, ନିରକ୍ଷରକୁ ସ୍ୱାକ୍ଷର, ଆର୍ଥିକ ସଙ୍କଟକୁ ଅର୍ଥ ସାହାଯ୍ୟ ଓ ସମସ୍ତ ସମସ୍ୟାର ସମାଧାନ ବ୍ୟବସ୍ଥାରେ ଏହି ଜୀବନଜ୍ୟୋତି ସଂସ୍ଥା ସବୁଠାରୁ ଆଗରେ। ତିହିଡ଼ି ବ୍ଲକ କୁବେରା ପଞ୍ଚାୟତର ଦେଉଳା ଗ୍ରାମର ମୁଁ ବିଶ୍ୱନାଥ ଦାସ, ମୋର ବ୍ୟକ୍ତିଗତ ଭାବରେ ଜୀବନଜ୍ୟୋତି ସଂଗଠନକୁ କୋଟି କୋଟି ପ୍ରଣାମ। ମା, ମାଉସୀ ଓ ଭାଇ ଭଉଣୀମାନେ, ଆଜି ଆସନ୍ତୁ ଏହି ଜୀବନଜ୍ୟୋତି ସଂଗଠନର କାର୍ଯ୍ୟଭାର ତୁଲାଉଥିବା କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିବା, ପ୍ରାଣପଣେ ଭଲ ପାଇବା, ସେମାନଙ୍କ ହାତରେ ହାତ ମିଶାଇ ସମାଜକୁ ଆଗେଇ ନେବା। ଆପଣଙ୍କ ବିଚାର ଜେଜେ ଏସ୍ର ବା ଜୀବନଜ୍ୟୋତି ସଂଗଠନର ଭବିଷ୍ୟତ। ମୁଁ ରହିଲି, ଆପଣଙ୍କ ବିଚାର। ନମସ୍କାର।